ଯଦି ବି କିଛି ଭୁଲ ହେଇଥିବ, କ୍ଷମା କରିଦେବ ଆଉ। କାନ୍ଦନି ମମି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଁ ସକାଳ 5ଟା ରାତିରୁ ଉଠି ଯାଇଛି, କାହିଁକିନା ମୋର ଶାଶୁ ଶ୍ୱଶୁର ଆଜି ଇଣ୍ଡିଆ ଯିବେ। ଆମେରିକାରେ ଏବେ 3-4 ମାସ ରହିଥିଲେ ଆମ ସହିତ, ତ ସିଏ ଫାଇନାଲି ଯାଉଛନ୍ତି ଆଜି। ତାଙ୍କୁ ମନା କଲା ପରେ ବି ସେ ନାଇଁ, ଯିବି ଯିବି ହେଲେ, କାହିଁକିନା ତାଙ୍କର କ'ଣ ଗୋଟେ ବଡ଼ ପୂଜା ଅଛି। ଆଉ ତ ସେଇଥିପାଇଁ ମୁଁ ମମି ବାବାଙ୍କ ପାଇଁ ପ୍ରିପେୟାର କରୁଛି ଚୁଡ଼ା ଭଜା, କାହିଁକିନା ମମି ଫ୍ଲାଇଟ୍ରେ ଏପଟ ସେପଟ କିଛି ଏତେ ଖାଆନ୍ତିନି। ତ ତାଙ୍କ ପାଇଁ ଚୁଡ଼ା ଭାଜୁଛି, ସାଥିରେ ମୁଁ ଟିକେ ପିନଟ୍ ଭାଜିଦେବି ଆଉ ଭଜା, ରୁଟି, ଚା ସବୁକିଛି କରିଦେବି। ତ ଗୁଡୁ ବି ଆଜି ଜଲ୍ଦି ଉଠିଗଲା, କାହିଁକିନା ତା ଦେହଟା ବି ଭଲ ଲାଗୁନଥିଲା କାଲି। କିନ୍ତୁ କେଜାଣି ଆଜି କାହିଁକି ସବୁଠୁ, ସେ କେବେ ବି 5ଟା ରାତିରେ ଉଠେନି, କିନ୍ତୁ ଆଜି 5:30 ରାତିରେ ଉଠି ଯାଇଛି। ବୋଧେ ତା ମନରେ ବି କ'ଣ ଭଗବାନ ତାକୁ ଇଏ କରିଥିବେ। ତ ଭଜା ରେଡ଼ି ହେଇଯାଇଛି, ସେପଟେ ଭଜାଭଜି କରିଦେଇଛି, ଏପଟେ ରୁଟି ବି ରେଡ଼ି ହେଇଯାଇଛି। ବାପା ଚା ସହିତ ରୁଟି ଖାଇଦେଲେ, ମମି ବି ଭଜା ସହିତ ରୁଟି ଖାଇଦେଲେ। ତ ଏଇଟା ଗୁଡୁ ପାଇଁ ଖିଚୁଡ଼ି ଆଉ ପାସ୍ତା ରେଡ଼ି କରିଦେଇଛି। ଭଜା, ରୁଟି ଆମର ସବୁ ରେଡ଼ି। ଏଇଟା ନା ଆପେ ଆପେ ଲାଗିଯାଇଛି। ତ ସବୁ ରୋଷେଇ ରେଡ଼ି କରିଦେଲି। ବାସ୍, ବାସନ ପଡ଼ିଛି, ଡିସ୍ ୱାସରରେ ପକେଇବି, ନହେଲେ ହାତରେ ମାଜିଦେବି। ଗାଧୋଇବାକୁ ଯିବି, ତାପରେ ଆମେମାନେ ସବୁ ରେଡ଼ି। ତ ସମସ୍ତେ ଖାଇସାରିଲେଣି, ଆମେ ବି ଚା, ରୁଟି, ଭଜା ସବୁ ଖାଇଦେଲୁ। ଗୁଡୁ ଅଳ୍ପ ଟିକେ ସୁଜି କ୍ଷୀରି ଖାଇଛି। ଗୁଡୁର କାଲି ବହୁତ ଜୋରରେ ଡ୍ରାଏ କଫ୍ ହେଉଥିଲା, ଆଜି ତାର କଫ ହେଉଛି। 8ଟା ଦେଇଥାଅ, 8ଟା 9ଟା ଦେଇଥାଅ, ଖାଇପାରିବେନି। ଆମେ ନେଇଥିଲେ ମନେ ଅଛି, 2ଟାରୁ ଅଧିକ ବୋଧେ ଖାଇନଥିବ। ମାନେ ସେଇଠୁ ଅଲରେଡ଼ି ଖାଇବା ମିଳିଯିବ, ସେଇଟାକୁ ଆଉ ଇଚ୍ଛା ହଉନି। ସେ ଦେଖିବ କ'ଣ ମିଳିଛି ଏକ୍ସଟ୍ରା ଖାଇବ। ତାପରେ ସବୁବେଳେ ଆମେ ଖାଇବା ନେଇକି ଯାଉ, ଫୋପାଡ଼ୁ, କେବେ ବି ଖାଇ ହୁଏନି, କାହିଁକିନା ଫ୍ଲାଇଟ୍ରେ ଦେଇଦିଅନ୍ତି। ତ ଭାବୁଥିବୁ ନାଇଁ, ଫ୍ଲାଇଟ୍ର ଭଲ ମିଳିବନି, କିନ୍ତୁ ଖାଇଲା ବେଳେ ସେଇଟା ଇଚ୍ଛା ହୁଏ, ଟିକେ ଖାଇଦେଉ। ତ ଚାଲନ୍ତୁ, ମୁଁ ଯାଏ କାମ କରେ। ରୁଟି ରେଡ଼ି କରୁଛନ୍ତି ସାନ। ହଁ, ସେଇଟା ଦେଇଦିଅ, କାମ ସେଟା ଛୋଟ ବି ଅଛି। କାଇଁ ରହିଯିବ ସବୁ। ବେଶୀ ବଡ଼ ବଡ଼ ନେଲେ ବି ଓଜନ ହେବ ନା, ହାତରେ ଧରି ଭୁଇଁ ଭୁଇଁ। ତ ଏପଟେ ମୋର ଖାଇବା ପିଇବା ସବୁ ରେଡ଼ି ହେଇଗଲା। ସମସ୍ତେ ଖିଆପିଆ ବି କରିସାରିଲେ, ସବୁ ରେଡ଼ି ହେଇକି ବସିଛନ୍ତି। ତ ବାପା ମା ବି ଗାଧା ଗାଧି କରିକି ବସି ସାରିଲେଣି। ଏପଟେ ମୁଁ ପୁରା ଘରକୁ କ୍ଲିନ୍ କରିଦେବି, ତାକି ମୁଁ ଇଭିନିଂରେ ଯେତେବେଳେ ରାତିରେ ଆସିବି, ମୋତେ ଘରଟା ବି କ୍ଲିନ୍ ଥିବ ଆଉ ଶୁଆଶୁଇ କରିବା ପାଇଁ ଭଲ ଲାଗିବ, କାହିଁକିନା ବାପା ମା ବି ଯାଉଛନ୍ତି ନା, ଏମିତିରେ ବି ଘର ଇଏ ଲାଗିବ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ବାପା ମା ବାହାରି ପଡ଼ିଲେ, ଆମେ ଯାଉଛୁ ଏୟାରପୋର୍ଟ ଶିକାଗୋ। ଏଇଠୁ 1.5 ଆୱାର ଲାଗିବ। ହଁ, ଚାଲନ୍ତୁ, ଦେଖା ହବ ଏୟାରପୋର୍ଟରେ। କ'ଣ ଲଗେଇବ ବାବା? ବେଲ୍ଟ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା।
ହଁ, ଜୟ ଜଗନ୍ନାଥ। ଗୁଡୁ ଦେହ ବି ଭଲ ନାହିଁ, ଟିକେ କାଶ ହଉଛି।
ଜୟ ଜଗନ୍ନାଥ ପ୍ରଭୁ।
ଚାଲ, ଆମେ ଦେଖା ହଉଛୁ ଏୟାରପୋର୍ଟରେ ଆପଣମାନଙ୍କ ସହିତ। ଆଉ ଏଇଟା ଲାଷ୍ଟ, ଆମ ଘରର ଲାଷ୍ଟ ମିଟିଂ। ଗୁଡୁ ଦେଖେ, ଜେଜେମା, ଜେଜେମା କୁଆଡ଼େ ଯାଉଛନ୍ତି? ତ ମମି ଆଉ ଥରେ ଆସିବ? ଆସିବ ନା?
କଣ ବସି ପାରୁଛି? କେମିତି ଏତେ ଘଣ୍ଟା ବସିକି କେମିତି ଯିବି?
କାହାର ମୋର କଲ ଅଛି। ହ୍ୟାଲୋ ପିହୁ।
ମୋ ନାତି ଦେହ ଭଲ ହେଇଯାଉ।
ହଁ, ଜଷ୍ଟ ଆମେ ବାହାରିକି ଆମ ଘର ସାମ୍ନା ମାନେ କ୍ରସ୍ କରୁଛୁ। ଆସ ହେଲା, ତମେ ସିଧା ଆସିଯାଅ, ଆଉ ଘରକୁ ଯାଅନି, ଆମ ଘରକୁ ହେଲା।
ଡ୍ରେସଟା ପିନ୍ଧିଥିଲେ କେତେ କମ୍ଫର୍ଟେବଲ।
ସେଇଆ ତ ମମି।
ସିମଲା ହେଇଛନ୍ତି।
ତମ ଭିଉଅର୍ସ ମାନଙ୍କୁ କୁହ ତାକୁ ଡ୍ରେସ୍ ପିନ୍ଧିବାକୁ।
ସିଏ ଶୁଣୁନାହାନ୍ତି ମୋ ଭିଉଅର୍ସ ମାନେ। ଲାଷ୍ଟ କହିଲେ ଗୋଟେ ନାଇଟିଟେ ବି ପିନ୍ଧିବାକୁ ନାହିଁ, ଏତେ କହିଲା ପରେ। ଚପଲକୁ ମନ ପକାଇ ପିନ୍ଧିବ। ଗୋଟେ ଚପଲ ପିନ୍ଧିବ, ଆଉ ଗୋଟେ ଚାଲିବନି, ଖାଲି ଗୋଡ଼ରେ ଚାଲିବ। ମମି ସତରେ ପୁରା ସିମଲା ଆସିଲା ଭଳିଆ ଦେଖାଯାଉଛନ୍ତି।
ପୁରା କଭର। ମାଉସୀ, ଏତେ ଗରମ ହଉନି ବା ନେପାଳ?
ବାଡ଼ି ଆଣିଲେ ତ ବାପା ଧରିଛନ୍ତି।
ଗ୍ଲୋଭ୍ସ ମୁଣ୍ଡ ଏମିତି ଲାଗୁଛି ଯେମିତି ସ୍ନୋଫଲ୍ ହଉଛି।
ସେଇପଟେ ସ୍ୱେଟରଟା ବି ପରଫେକ୍ଟ ସ୍ନୋଫଲ୍ ପରିକା ଦେଖାଯାଉଛି। ସିମଲା ଯୋଉ ନେପାଳୀ ମାନେ ବୁଲନ୍ତି। ହାପି ଏ ପିହୁ, ହାପି ବର୍ଥଡେ। ଆଜି ପିହୁଙ୍କର ଜନ୍ମଦିନ। ଏମିତି ଚକରରେ ମୁଁ ରହିଲି, ଜମା ମୋର ମୁଣ୍ଡରୁ ୱିଶ୍ କରିବାକୁ ଗାୟବ ହେଇଯାଏ। ଖାଲି ପିହୁଙ୍କୁ କଲ୍ କରି କଥା ହେଉଛି, କିନ୍ତୁ ପୁରା ଭୁଲି ଯାଇଛି ଯେ ଆଜି ତାଙ୍କ ଜନ୍ମଦିନ। ମାନେ ମୁଣ୍ଡରୁ ପଳେଇ ଯାଇଛି। ମନ ଥିଲା କାଲି ଯାଏଁ, ଆଜି ପଳେଇ ଯାଇଛି। ତ ଆମ ମମି ଯିବା ପାଇଁ ରେଡ଼ି। Ready mummy?
Shimla getup.
Ready. ଆଉ ଥରେ ଆସିବ।
Shimla getup in airport.
Mummy.
Jagannath ଯୋଗ ପଡ଼ିବ।
ଜଗନ୍ନାଥ କହୁଛନ୍ତି ଆଜି ରହିଯାଅ।
ହଁ।
ରହିବେ?
ହଁ।
ହଁ।
ଜଗନ୍ନାଥ ଆଉ କହିଲେଣି ନାଇଁ, ଆଉ ରହିବାର ନାହିଁ। ଏଇ ତିରଙ୍ଗା ଉଡ଼ିଲାଣି। ଗୁଡୁ, ଜେଜେମା କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ଜେଜେମା? ଯା, ଜେଜେମାକୁ ଗେଲ କରିଦେଲୁ ଟିକେ, ହଗ୍ କରିଦେଲୁ, ହଗ୍ କରିଦେ, କରିଦେଲୁ ଟିକେ ଗେଲ।
ଜାଣିପାରୁଛୁ।
ଆମେ ପହରଦିନ ଏମାନେ ଯାଇଥିଲେ କୋଭିଡ଼ ଟେଷ୍ଟ। ମୋତେ ଉଠିକି କହିଲେ, "ମମି, କୁଆଡ଼େ ଗଲେ?" ମୁଁ କହିଲି, "ଇଣ୍ଡିଆ ଗଲେ।" କାନ୍ଦିଲା ଆଉ, "ନୋ ଇଣ୍ଡିଆ, ନୋ ମମି।" ଆଉ ତିନି ଥର ଯାଇକି ତାଙ୍କ ମାନେ ବେଡ଼୍ରେ ଯାଇକି ଖାଲି ପଡ଼ିକି ରହିଲା ତିନି ଥର। ମୁଁ ଲୁଚିକି ଦେଖିଲା ବେଳେ ସେ ଯାଇକି ତାଙ୍କ ତକିଆରେ ମୁଣ୍ଡ ଦେଇକି ଶୋଇଛି। ତାପରେ ମୋତେ କହୁଛି, ମମି, ଆଉ ଲାଷ୍ଟ ଟାଇମ୍ ପାଇଁ ଦେଖା ହଉଛେ। ଲାଷ୍ଟ ଟାଇମ୍ ନାହିଁ, ଆଗକୁ ଇଣ୍ଡିଆ ଗଲେ ବି ଦେଖା ହବ। ଆଉ ମମି ଆସିବେ।
ଲାଷ୍ଟ ଟାଇମ୍ ନୁହଁ।
ଆମେରିକାରେ ଆସିବେ, ମମି ଆସିବେ, ବଟ୍ ଆଜି
ଆସ ତୁ।
ଆଜି ଯାଉଛନ୍ତି ଆମ ମମି। ଏୟାରପୋର୍ଟରେ ଆମେ ସବୁ ମନେ ପକେଇବ।
ନାଇଁ, ମନେ କୋଉଠୁ ପଡ଼ିବ? ହଁ, ଯୋଉଦିନ ମାଟିରେ ମିଶି ସେଦିନ ପାଶ ଆଉ ମନେ ପଡ଼ିବନି।
ଖାଲି ଖାଲି ମାଉସୀ ଏଠି ଆଇସାକୁ ମନେ ପକଉଛି।
ଆଇସା ଆଉ ଗୁଡୁକୁ ମନେ ପକେଇବେ।
ହଁ, ସମସ୍ତଙ୍କ କଥା ମନେ ପଡ଼ିବ।
ତାହେଲେ ମମି, ଲାଷ୍ଟ ଟାଇମ୍ ପାଇଁ ମୋ ଦ୍ୱାରା କିଛି ଯଦି ଭୁଲ ହେଇଥିବ, କେବେ କ'ଣ କହିଦେଇଥିବି।
ନାଇଁ ତ, ତୁ କ'ଣ କହିବୁ? ଆମ ମାଟା ନାଇଁ ତ, ଖାଇବାକୁ ଦେଇ ନେଇ ମୋଟା କରିବୁ, ସବୁ କଲୁ। ଆମ ମା ପରା, ତୁ ତ ଝିଅ, ତୁ ବୋହୂ।
ଏମାନେ ଲାଇନରେ କୋଉଠି କଲେ ଗଲେଣି ଭାରି?
ଯଦି ବି କିଛି ଭୁଲ ହେଇଥିବ, କ୍ଷମା କରିଦେବ ଆଉ।
ତମେ ଭଲରେ ରହିବ, ତମେ ଯେତେ ହସି ଖୁସି ରହିବ, ମୁଁ ସେତେ ଭଲ ଶୁଣିବି। ତୁମେ ଯେତେ ଭଲ ରହିବ, ମୁଁ ସେତେ ଖୁସି ଅଛି। ଆଉ କ'ଣ? ତୁମେ ତ ରହିଲ ଦୂରରେ।
ଜେଜେମାକୁ ହଗି କରିଦେ।
ସଂସାର।
ଘର ତ ପୁରା ଖାଲି ଖାଲି ଲାଗିବ। ଗୁଡୁ ଦେଖି, ଜେଜେମା ହଗି କରିଦଉଛି ଗୁଡୁ।
ତୁ ତ ଝିଅ, ତୁ ବୋହୂ, ଆଉ କ'ଣ?
ହ୍ୟାଲୋ।
ଧନ କଥା ମନେ ପଡ଼ିବ ଖାଲି, ମୋ ରଜା କଥା ଲୋ, ମୋ ରାଇଜ ରଜା ଲୋ, ମୋ ରଜା ସାହେବ ଆଉ।
Thank you.
ତ ଭଲରେ ଯିବ ଆଉ କଲ୍ କରିବୁ ଆମେ, ଭିଡ଼ିଓ କଲ୍ ତ କରିବି।
ହଁ, ଆଉ ତୁ କାନ୍ଦ କାନ୍ଦ।
अभी आए हैं।
କାନ୍ଦିଲେ ମୁଁ କାନ୍ଦିବି, ମତେ ଭଲ ଲାଗିବନି ଜମା।
ନାଇଁ, ତମେ କିନ୍ତୁ ଦେଖି ଚାହିଁକି ଯିବ। ମୁଁ କହୁଥିଲି, ମୁଁ କହିଲି ମମି କି ଜାନୁଆରୀ ଯାଇ ରହିଯାଅ, ମିଶିକି ଯିବା, ଛାଡ଼ିଦେବୁ। ପୂଜା ପୂଜି ଅଛି।
ବାଏ।
ଚାଲ, ଦେଖା ହବ ସେଇଠି ଭାଇ। ଇଏ ବ୍ୟାଗ୍ ନେଲା ପରେ ଦେଖା ହବ ନା ସେଇଠି ଲାଷ୍ଟ।
ମାଉସୀ, ତାସ ଖେଳଟା ମନେ ପଡିବ ଆମକୁ, କିଏ କହିବ କହିଲେ?
ହଁ, ମନେ ପଡ଼ିବନି।
ଏଇଟା ଯୋଉ ପକା ବୁଲି।
ହଁ, ମନେ ପଡ଼ିବ।
ଠିକିରି।
ଭାଇ।
ଗୁଲି।
ହଁ।
ହଁ।
ମୁଁ ଗୋଟେ ଫଟୋ। ବ୍ୟାଗ୍ କାମ ସରିଲେ ସେପଟକୁ ଯିବ।
ଆର ପଟକୁ ପଳେଇ ଆସ। ସେପଟେ ସର୍ଟକଟ୍ରେ ପଳେଇବା, ଆଉ ଲାଇନରେ କାହିଁ ଠିଆ ହେବେ, ବୁଲି ବୁଲିକି ଯିବେ।
ଚାଲ।
ସେ ଯାଅ।
ଯାଇକି ଇଣ୍ଡିଆରେ ଏନ୍ଜୟ କରିକି ଆସିବେ, ଖାଇବା ସବୁ ଫଟୋ ପଠେଇବେ।
ତ ଏଇଠି ମୋର ଶାଶୁ ଶ୍ୱଶୁର ଇଣ୍ଡିଆ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି ଆଉ ତାଙ୍କ ସହିତ ଯାଉଛନ୍ତି ଜଣେ ସୁଶାନ୍ତଙ୍କର ଫ୍ରେଣ୍ଡ ଜଣେ ଯାଉଛନ୍ତି। ତ ସେମାନଙ୍କ ସହିତ ସିଏ ଇଣ୍ଡିଆ ପଳେଇବେ ଆଉ ସେ ଇଣ୍ଡିଆରେ ଆକ୍ଚୁଆଲି ପହଞ୍ଚିଗଲେଣି। ତ ମୁଁ କାଲି ଆଣିବି ଭିଡ଼ିଓ, ସେଇଠି ଦେଖେଇବି। ଆଉ ତ ବହୁତ ମାନେ ଦୁଃଖର ସମୟ, କାହିଁକିନା ଆମେ ଏତେ ମାସ ମିଶିକି ଏଇ ଆମେରିକା ଇଣ୍ଡିଆରୁ ଆସିଲା ପରଠୁ ଆମେ ମିଶିକି ଥିଲୁ। ତ ବହୁତ ବହୁତ ମାନେ କଷ୍ଟ ହେଉଛି, ଯେଉଁଟାକି ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଏତେ କଷ୍ଟ। ଧରିଦିଅ ମମିକି, ଧରିଦିଅ। କାନ୍ଦନି ମମି।
କେବେ କେବେ? ହଁ, ଏଇଟା ବାଟଟା।
କ୍ଲିୟର ପରେ ସବୁ ତ ବ୍ୟାଗ୍ ଚେକ୍ କରିଦେବ, ତାପରେ ଛାଡ଼ିବ। ପାସପୋର୍ଟ ଫାସପୋର୍ଟ ସବୁ।
ବାପା ଯାଅ, ଭଲରେ ଯାଅ।
ହଁ, ଯାଉଛି। ବୁଢୁ ଖବର ଆଉ ମାରଧର କରି ବୁଲୁ ଆଉ ତାକୁ ଖିଆ ପିଆ, ସ୍କୁଲ ଯିବା ଆସିବା ଟାଇମ୍ ସେ ଲକ୍ଷ୍ୟ ରଖିଦେବୁ। ମୁଁ ରୋଷେଇ କଲେ ବି ଟିକେ ଲକ୍ଷ୍ୟ ରଖିବୁ।
ଆମେ ଆସୁଛୁ, ଆସୁଛୁ।
ଲାଗୁଛି ହଉ।
ଗୋଟେ ବାଏ କରିଦେ। ମମି, ଠିଆ ହୁଅ।
ସେଇଠି ଚାଲନ୍ତୁ। ତାଙ୍କୁ ଧରିଥାନ୍ତୁ।
ବାପା।
ମୋ ହାତରେ ଧରୁଛନ୍ତି ହେଲା।
ଚାଲ।
ରହିଲୁ ଆମେ।
ରହିଲୁ, ସେ କାନ୍ଦିବ।
Come here. Side ହେଇଯାଅ। କାନ୍ଦନି। 2 ମିନିଟ୍ ରହିଥାଅ। ଚାଲ, ବାଥରୁମ୍ ଯିବା, ଟିକେ ଦେଖି ଆସିବା। ଚାଲ, ବାଥରୁମ୍ ଥିଲା, ମୁଁ ଉଠେଇବ ସେଇଠୁ ବାଇ ବାଇ କରିଦେବ। ଚାଲ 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 ଚାଲ।
ପଳେଇଲେ ମୋ ଶାଶୁ ଶ୍ୱଶୁର, କିନ୍ତୁ ଏତିକି କଷ୍ଟ ହେଇଛି ନା, ମୋତେ ଲାଗୁଛି ବୋଧେ ଜୀବନରେ ଏମିତି କଷ୍ଟ ବୋଧେ ଯେବେ ଇଣ୍ଡିଆରୁ ଆସୁଥାଏ ମୁଁ ସେମିତି ହିଁ ଲାଗେ। ସେମିତି ଏବେ ସେମାନେ ଆମ ସହିତ ଏତେ ମାସ ରହିକି ଯେଉଁ ଗଲେ, ଆମେ ମନା କରୁଥିଲୁ କିନ୍ତୁ ସେମାନେ ବାଧ୍ୟ ହେଇକି ଗଲେ। ଆଉ ଏବେ ଯିବୁ ଆମମାନେ ଘରକୁ, ଶିକାଗୋ ସେ ନାନୀଙ୍କ ଘରକୁ ଯିବୁ ସବୁ ମିଶିକି, କାହିଁକିନା ଗୁଡୁକୁ ଆଜି ବହୁତ ଜଣାପଡ଼ିବ ଯଦି ଏକା ସିଏ ରହିବ। ତ ମୁଁ ସୁଶାନ୍ତକୁ କହୁଥିଲି ତାକୁ ଜମା ବି ଏକା ଛାଡ଼ିବାନି, ତା ସହିତରେ ପୁରା ରହିବା। ସେ ଖେଳିବା ପାଇଁ ବହୁତ ଖୋଜେ ସେମାନଙ୍କୁ। ତ ଏବେ ବି ସିଏ ଭାବୁଛି ସେମାନେ କୁଆଡ଼େ ଯାଇନାହାନ୍ତି, ଅଛନ୍ତି, ଆସିଯିବେ, ସେମିତି ହିଁ ତାକୁ ଫିଲ୍ ହେଉଛି। ତାକୁ ମୁଁ ଯେତେଥର ପଚାରୁଛି, କହୁଛି ଜେଜେ ଗୋଟେ ନୂଆ ଘରେ ଅଛନ୍ତି ଆଉ ଜେଜେମା ଇଣ୍ଡିଆ ଯାଇଛନ୍ତି, ମାନେ ସେମିତି ହିଁ ସିଏ କହୁଛି। ତ ତାକୁ ଘରକୁ ଗଲେ ଜଣାପଡ଼ିବ, କାହିଁ ଦେଖାଯାଉ କ'ଣ ହେଉଛି। ନାଇଁ, ସେ ଜାଣିନି, ଏମାନେ ବି ଅଛନ୍ତି ନା, ସେଥିପାଇଁ ସେ ଜାଣିନି, ମାନେ ଟିକେ ଇଏ ହେଇଯାଉଛି। ଏକା ରହିଲେ ସିଏ ତ ଖୋଜିବ ଖୋଜିବ। ଭାବିଲା ଭାବିଲା ଭାବିଲା।
ଜେଜେ and where is Jagannath?
ଏଇ ଜଗନ୍ନାଥ କମିଂ, ଦେଖୁଛି ଦେଖୁଛି। Jagannath is coming here, from there, from there. Look, you want to go with Jagannath?
Yeah.
ଏବେ ନାନୀଙ୍କ ଘର ଆଡ୍ରେସଟା ଭାଇଙ୍କୁ ଦେଇଦିଅ।
How can you play at home? There is no Jagannath.
ତାକି ଆମେ ନାନୀଙ୍କ ଘରକୁ ମିଶିକି
ତ ଏବେ ମୋର ଶାଶୁ ଶ୍ୱଶୁର ଫ୍ଲାଇଟ୍ ଭିତରେ ବସିଗଲେଣି ଆଉ ସେମାନେ ସେଇଠୁ କଲ୍ କରିଥିଲେ ଭିଡ଼ିଓ କଲ୍ରେ। ସୋ ଗୁଡୁ କଥା ହେଉଥିଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ ଆଉ ଜଣେଇବି କ'ଣ କେମିତି ସବୁ ଫିଲ୍ ହେଉଛି, ଘରେ କେମିତି ଲାଗୁଛି ସେଇ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି, କଥା ହେଉଛି କାଲି ବ୍ଲଗ୍ରେ। Where is ଜେଜେମା? ତ ସାଙ୍ଗମାନେ, ଆଉ ବାପା ମା ତ ପଳେଇଲେ, ଏବେ ଆମେ ଶିକାଗୋରେ ହିଁ ଅଛୁ। ପିହୁ ଆଉ ଭାଇ ଆସିଛନ୍ତି। ତ ପିହୁଙ୍କର ଆଜି ଜନ୍ମଦିନ ଆଉ ସେ କହିଲେ ଆମେ ବି ଆସିବୁ ଚିକାଗୋ ତମ ସହିତ। ତ ଆପଣମାନେ ତ ଜାଣିଥିବେ, ପିହୁ ଗୋଟେ ବହୁତ ଭଲ ସାଙ୍ଗ, ତାଙ୍କ ଭାଇ ବି ଆମ ସହିତ ବହୁତ ଭଲ ସାଙ୍ଗ ଆମର। ତ ଆମେ ଯୁଆଡ଼େ ଯାଉ ଅଧିକାଂଶ ତ ମିଶିକି ହିଁ ବୁଲୁ। ଆପଣମାନେ ଦେଖୁଥିବେ, ନୂଆ ଲୋକ ବହୁତ ଜଣ ଆସିଛନ୍ତି। ମୋର ସବସ୍କ୍ରାଇବର ପଚାରନ୍ତି ପିହୁ କିଏ? ତ ସିଏ ମୋର ଫ୍ରେଣ୍ଡ, ଗୋଟେ ଭଲ, ବହୁତ ଭଲ ସାଙ୍ଗ ଆମେ ସବୁ। ତ ସିଏ ବି ଆସିବେ କହିଲେ, କାହିଁକିନା ବାପା ମା ଏତିକି ଦିନ ହେଲାଣି ଥିଲେ ନା, ପିହୁ ସବୁ ମାନେ ଆସିଥିଲେ ଖେଳିବା ପାଇଁ, କାର୍ଡ଼ ବଗେରା ତାସ ଖେଳିବାକୁ। ତ ସେ କହିଲେ ନା, ଆମେ ବି ଯିବୁ, ଦେଖା ହବୁ ତାଙ୍କ ସହିତ ଲାଷ୍ଟ। ସେ ଗଲେ ହେରି। ଆଉ ସମସ୍ତଙ୍କ ଆଖିରେ ଆଜି ଲୁହ ଆସିଛି। ପିହୁ, ଭାଇ, ସୁଶାନ୍ତ ସମସ୍ତେ କାନ୍ଦୁଛନ୍ତି ସମସ୍ତଙ୍କର, କାହିଁକିନା ସବୁ ଏତେ ଆଟାଚ୍ ହେଇଯାଇଥିଲୁ ଏତିକି ଦିନରେ, 3 ମାସରେ। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ନାନୀ ଘରକୁ ଯିବୁ। ଆଉ ଡାକିଛନ୍ତି ପିହୁ ଯିବାର, ପିହୁ କହିଲେ ଯିବା, ତ ବର୍ଥଡେ ଅଛି ପିହୁଙ୍କର। ତ ନାନୀଙ୍କର ଘରକୁ ଯାଉଛୁ, ସେ ଡାକିଛନ୍ତି। ଏମିତି ହେଇକି କିଣାକିଣି, ପରିବାପତ୍ର ସବୁ କିଣାକିଣି କରିକି ଲଞ୍ଚ ସାରିକି ଆମେମାନେ ବାହାରିବୁ। ଘର ପୁରା ଖାଲି ଲାଗିବ। ମୋ ବେବି ଖେଳିବ କାହା ସହିତ? ସେ ଘରକୁ ଦେଖିଲେ ଖାଲି କହିବ "Where is ଜୟ ଜଗନ୍ନାଥ?" ଆଜି ରାତିରେ ଶୋଇକି ବାଉଳି। Jagannath in the aeroplane. Piu, Jagannath going to India.